ପଞ୍ଚାୟତର ସମସ୍ତ ଗ୍ରାମର ଚାଷୀମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ଚାଷୀମାନଙ୍କ ମରୁଡ଼ି ସମସ୍ୟା ତଥା ବୀମା ଟଙ୍କା ଉପରେ ଆଲୋଚନା ହୋଇଥିଲା। ଶେଷରେ ପ୍ରତ୍ୟେକ ଗ୍ରାମରୁ ସଭ୍ୟ ସଭ୍ୟା ବାଛି ଏକ ପଞ୍ଚାୟତ କମିଟି ଗଠନ କରାଯାଇଥିଲା। ଏଥିରେ ଶ୍ରୀ କୀର୍ତ୍ତନ ସାହୁଙ୍କୁ ସଭାପତି, ଶ୍ରୀ ପବିତ୍ର ସାହୁ ଉପସଭାପତି, ଶ୍ରୀ ବିଶ୍ୱମିତ୍ର ସୁନାଙ୍କୁ ସମ୍ପାଦକ, ଶ୍ରୀ ଗଜେନ୍ଦ୍ର ସାହୁ ସହ ସମ୍ପାଦକ, ଶ୍ରୀ ସମାରୁ ସାହୁ କୋଷାଧ୍ୟକ୍ଷ ଥିବାବେଳେ ମିଥୁନ ଦୀପ, ପରମେଶ୍ୱର ବାଗ, ଲଲିତ ସାହୁ, ମହେନ୍ଦ୍ର ଠାକୁର, ଅରୁଣ ସାହୁ, ଶୋଭାକର ସାହୁ, ବୃନ୍ଦାବନ ସାହୁ, ରାଜେନ୍ଦ୍ର ସାହୁ, ମିଶ୍ର ସାହୁ, ଦ୍ୱିତୀୟା ବରିହା, ଗୋପାଳ ବରିହା ଓ ମିନକେତନ ଡୁକୁକାଙ୍କୁ ସଭ୍ୟ ରୂପେ ବଛାଯାଇଥିଲା।
ସମର କୃଷକ ସଂଘର କୋଷାଧ୍ୟକ୍ଷ ରୂପେ ଇହାଦେ ମୁଁ ପଦବୀରେ ରହିଲି। ଇନୁ ଆମର ଯେନ୍ ଚାଷୀମାନଙ୍କୁ ଯେନ୍ ହଇରାଣ କରୁଛନ୍, ଇନୁ ହଇରାଣ ହେଇନି ପାରନ୍। ଆମେ ଯେନ୍କେ ଗଲେ ଆଗ୍କେ ରାୟ ରାସ୍ତାରେ ଓହ୍ଲେଇକରି ଲଢ଼େଇ କର୍ମୁ। ଆର୍ ଯେନ୍ ଇନ୍ସୁରାନ୍ସ କମ୍ପାନୀ ଗୋଟେ ଯେନ୍ ଆସିଛି, ଇହାଦେ ଯେନ୍ ଆମକୁ ଭୁଆଁ ବୁଲଉଛେ, କମ୍ପାନୀକେ ନିକେ ଇନୁ ଖେଦି ନେଇକିରି ନୂଆ ଭିତରେ ଜାଙ୍କମୁ ଏନ୍ତା ବୋଲିକିରି ଇଟା ଆମେ ସଂଘ ଗଢ଼ିଛୁ। ଆର୍ ପୁରା ଉଚିତ ମୂଲ୍ୟରେ ଯେନ୍ତା ପାମୁ ସେନ୍ତା କର୍ମୁ ଆମେ।
କୃଷକ ସଂଘ ଗାଇସିଲେଟ ବ୍ଲକ ସଭାପତି ଅରବିନ୍ଦ ପଣ୍ଡା। ଆଉ ଆଜି ଆମେ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତ ନ ଆମର ସାଧାରଣ ସଭା କରିଥିଲୁ। ଆଉ ଏଥିରେ ଆମର ସଂକୀର୍ତ୍ତନ କୀର୍ତ୍ତନ ଆଜ୍ଞା ସଭାପତି, ପଞ୍ଚାୟତ ସଭାପତି ଦାୟିତ୍ୱ ନେଲେ। ଆଉ ଆମର
ଉପଦେଷ୍ଟା କମିଟିର ଶ୍ରୀ ଦୀନବନ୍ଧୁ ପାଣ୍ଡେ, ମୋହନ ସିଂ ବରିହା, ନିରାକର ଶାହ, ଲମ୍ବୋଧର ସାହୁ ଓ ଶ୍ୟାମସୁନ୍ଦର ସୁନା। ଏଥିରେ ଗାଇସିଲେଟ ବ୍ଲକର ରାଜ ବୋରାସମ୍ବର କୃଷକ ସଂଘର ସଭାପତି ଶ୍ରୀ ଅରବିନ୍ଦ ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀ ଆନନ୍ଦ ଚନ୍ଦ୍ର ପ୍ରଧାନ, ଶ୍ରୀ ସରୋଜ ସାହୁ ଓ ଫିରିଙ୍ଗିମାଲ ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଉପସ୍ଥିତ ଥିଲେ।
ରାଜବୁଡ଼ା ସମ୍ବର କୃଷକ ସଂଘର ପଞ୍ଚାୟତ ସ୍ତରୀୟ ପ୍ରେସିଡେଣ୍ଟ ହିସାବେ ମୁଁ ବର୍ତ୍ତମାନ ପଦବୀରେ ଅଛେ। ଆଜିର ମିଟିଂରେ ମୋର୍ ନାଁ ସିଦ୍ଧାନ୍ତ କରାଗଲା ଏବଂ ମୁଁ ପଞ୍ଚାୟତ ସ୍ତରୀୟ ସଭାପତି ହିସାବେ ଅଛେ। ଆମର୍ ଭାଇମାନେ ଯେନ୍ ଆସିକରି ଆଜି ଆମକୁ ବହୁତ କିଛି ବୁଝାଇଲେ, ବହୁତ କିଛି କହିଗଲେ, ଆମର ଦୁଃଖ ସୁଖ ବାବଦ ନେଇକରି ବହୁତ ଆଲୋଚନା କଲା। ଆମର ଯେକୌଣସି ଚାଷୀର ହକଦାର ଉପରେ ଆମେ ତଲି ପଡ଼ି ଯାଇଥିଲା, ସେ ସବୁକେ ଆଜି ଆମକୁ ଚେତେଇ ଦେଲେ। ଚେତେଇ ଦେବା ଦ୍ୱାରା ଆମେ ସମସ୍ତେ ଜାଣିପାରିଲା। ଜାଣିବାର ପରେ ଆମେ ଗୋଟେ କମିଟି ବନାଲା, ପଞ୍ଚାୟତ ସ୍ତରୀୟ 21 କି 22 ଜଣ, କେତେ ଜଣ, 21 ଜଣକେ ନେଇକରି। ଇ 21 ଜଣ ଆମର ମଣ୍ଡଳ ସଭା କି ବ୍ଲକ ସ୍ତରୀୟ ସଭା ଯେ ମୁହୂର୍ତ୍ତରେ ଆମକୁ ଜାଣା କହିଲେ ଆମେ ଯାଇକରି ସେନ ସମ୍ପୂର୍ଣ୍ଣ ହିସାବରେ ସହଯୋଗ କର୍ମୁ। ଆର୍ ତାକର ପଛେ ଯେତେ ଦୂର ଯିବେ ଆମେ ଯିବାର୍ ଲାଗି ପୁରା ରାଜି ଅଟୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।